ଏବେ ଏସ୍ସିବିରେ ଯେକୌଣସି ଦିନ ନିଜ ପସନ୍ଦର ଡାକ୍ତରଙ୍କୁ ଦେଖେଇ ହେବ। ଏସ୍ସିବି ମେଡିକାଲ ଏବଂ ହସ୍ପିଟାଲରେ ରୋଗୀମାନଙ୍କ ସୁବିଧାକୁ ଲକ୍ଷ୍ୟ କରି ବହିର୍ବିଭାଗ ବା ଓପିଡି ଚିକିତ୍ସା ସେବାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ନୂତନ ବ୍ୟବସ୍ଥା ଫଳରେ ଏବେ ରୋଗୀମାନେ ନିର୍ଦ୍ଧାରିତ ଦିନ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ବି ସମ୍ପୃକ୍ତ ଡାକ୍ତରଙ୍କର ପରାମର୍ଶ ପାଇପାରିବେ। ପୂର୍ବରୁ ଏସ୍ସିବିର ବହିର୍ବିଭାଗରେ ବିଭିନ୍ନ ବିଭାଗ ଏବଂ ଡାକ୍ତରମାନଙ୍କର ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ସ୍ଥିର କରାଯାଇଥିଲା। ଏଥିପାଇଁ ରୋଗୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରି ସେହିଦିନ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ଡାକ୍ତରୀ ପରାମର୍ଶ ପରେ ଅନେକ ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଇବା ଏବଂ ରିପୋର୍ଟ ପାଇବାକୁ ସମୟ ଲାଗିଥାଏ। ଯଦି ରୋଗୀ ସେହିଦିନ ରିପୋର୍ଟ ପାଇପାରନ୍ତି ନାହିଁ, ତେବେ ସେମାନଙ୍କୁ ଆଗାମୀ ନିର୍ଦ୍ଧାରିତ ପରାମର୍ଶ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସ୍ସିବି କର୍ତ୍ତୃପକ୍ଷ ନୂଆ ନିୟମ ଲାଗୁ କରିଛନ୍ତି। ଆଉ ନୂତନ ନିୟମ ଅନୁଯାୟୀ ଯଦି କୌଣସି ରୋଗୀ ନିର୍ଦ୍ଧାରିତ ଦିନରେ ଡାକ୍ତରଙ୍କୁ ରିପୋର୍ଟ ଦେଖାଇବାରେ ଅସମର୍ଥ ହୁଅନ୍ତି, ତେବେ ସେ ପରବର୍ତ୍ତୀ ଦିନ କିମ୍ବା ଯେକୌଣସି ସରକାରୀ କାର୍ଯ୍ୟ ଦିବସରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏହି ପଦକ୍ଷେପ ରୋଗୀମାନଙ୍କ ପାଇଁ ଅନେକ ସୁବିଧା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବିଶେଷ କରି ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେହି ରୋଗୀମାନେ ଏଥିରେ ବେଶୀ ଲାଭାନ୍ୱିତ ହେବେ। ରୋଗୀ ସେବାକୁ ଆହୁରି ଅଧିକ ସୁଗମ ଆଉ ପ୍ରଭାବଶାଳୀ କରିବା ପାଇଁ ଆଗାମୀ ଦିନମାନଙ୍କରେ ଏଭଳି ପରିବର୍ତ୍ତନ ଜାରି ରହିବ, ଏକଥା ମଧ୍ୟ କୁହାଯାଇଛି। ତେବେ ଡାକ୍ତରଙ୍କ ଯେଉଁ ବାରି ପରମ୍ପରା, ଏ ଯୁଗ ଶେଷ ହୋଇଗଲା। ଏସ୍ସିବିରେ ସରିଲା ଡାକ୍ତରଙ୍କ ବାରି ପରମ୍ପରା। ବହିର୍ବିଭାଗ ବା ଓପିଡି ଚିକିତ୍ସା ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି ଏସ୍ସିବି ପ୍ରଶାସନ ତରଫରୁ। କେବଳ ବାରି ନୁହେଁ, ପ୍ରତ୍ୟେକ ଦିନ ନେଇ ହେବ ଡାକ୍ତରଙ୍କ ପରାମର୍ଶ। ଯେକୌଣସି ସରକାରୀ କାର୍ଯ୍ୟ ଦିବସରେ ଆପଣ ଆପଣଙ୍କ ପସନ୍ଦର ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ସକାଳ 10ଟାରୁ ଅପରାହ୍ନ 5ଟା ଭିତରେ ସମ୍ପୃକ୍ତ ଡାକ୍ତରଙ୍କର ଚାମ୍ବରକୁ ଯାଇକି ଆପଣ ପରାମର୍ଶ ନେଇପାରିବେ। ବିଭିନ୍ନ ବିଭାଗର ଡାକ୍ତରଙ୍କ ପରାମର୍ଶ ପାଇଁ ନିର୍ଦ୍ଧାରିତ ଦିନ ସ୍ଥିର ରହିଥିଲା। ଏଥିପାଇଁ ଅନଲାଇନ୍ ଅଫଲାଇନ୍ରେ ଟିକେଟ୍ ବୁକିଂ କରିବାକୁ ମଧ୍ୟ ହୁଏ। ଡାକ୍ତରଙ୍କ ପରାମର୍ଶ ପରୀକ୍ଷା ପରେ ରିପୋର୍ଟ ଦେଖିବାକୁ ମଧ୍ୟ ବିଳମ୍ବ ହେଲେ ଆପଣ ପରବର୍ତ୍ତୀ ନିର୍ଦ୍ଧାରିତ ଦିବସକୁ ଅପେକ୍ଷା କରୁଥିଲେ। ଯଦି ତାଙ୍କର ବାରି ଥିବ ସୋମବାର, ତାପରେ ପରବର୍ତ୍ତୀ ସମୟରେ ବାରି ରହିଲା ବୁଧବାର, ଆପଣ ଅପେକ୍ଷା କରୁଥିଲେ ଯେ ରିପୋର୍ଟ ତାଙ୍କୁ ବୁଧବାର ଦିନ ଦେଖେଇବେ ବୋଲି। ଏବେ କିନ୍ତୁ ଯେକୌଣସି ଦିନ ଡାକ୍ତରଙ୍କୁ ରିପୋର୍ଟ ଦେଖେଇ ପାରିବେ। ଏ ଯେଉଁ ବାରି ପରମ୍ପରା ରହିଥିଲା, ଏ ସାରଙ୍କର ମଙ୍ଗଳବାର, ସେ ସାରଙ୍କର ବୁଧବାର, ଏ ବାରି ପରମ୍ପରା ଏସ୍ସିବି ପ୍ରଶାସନ ଶେଷ କରିବାକୁ ଯାଉଛି। ଆଉ ବାରି ପରମ୍ପରା ଶେଷ ପରେ ସମସ୍ତେ ଏହାର ଲାଭ ନେଇପାରିବେ ବା ବିଶେଷ କରି ଯେଉଁ ରୋଗୀମାନେ ଦୂର ଦୂରାନ୍ତରୁ ଆସୁଥିଲେ ସେମାନଙ୍କୁ ସହଜ ହେବ ଏବଂ ପ୍ରତ୍ୟେକ ଦିନ ସମସ୍ତ ଡାକ୍ତର ଉପଲବ୍ଧ ରହିବେ ଆଉ ତାଙ୍କୁ ରୋଗୀମାନେ ଦେଖାଇ ପାରିବେ। ଏ ପ୍ରକାରର ଏକ ନୂଆ ପରମ୍ପରା ଏସ୍ସିବିରେ ଯୋଡ଼ି ହେବା ପାଇଁ ଯାଉଛି, ଏସ୍ସିବିରେ ଆରମ୍ଭ ହେବା ପାଇଁ ଯାଉଛି। ଏ ଦିଗରେ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରିବ। ଯେତେବେଳେ ରୋଗୀ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ପରମ୍ପରା ଯୋଡ଼ୁଛି ଏସ୍ସିବି। ବାରି ଯୁଗ ଶେଷ ହୋଇଛି, ପ୍ରତ୍ୟେକ ଦିନ ଉପଲବ୍ଧ ରହିବେ ସମସ୍ତ ଡାକ୍ତର।